ମହଙ୍ଗା ପଡ଼ିଛି ପୋଲିସ ଉପରେ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା ଏବଂ ଆକ୍ରମଣ ଘଟଣାରେ ସୁନ୍ଦରଗଡ଼ ଜିଲ୍ଲା ବନେଇଲତା ଗାଁର 25 ଜଣଙ୍କୁ ଗିରଫ କରିଛି ପୋଲିସ। ହାତୀବାରି ଥାନା ପୋଲିସ ଏମାନଙ୍କୁ ଗିରଫ କରିଛି। ଏହି ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଗତକାଲି ଜଣେ ୱାରେଣ୍ଟିକୁ ଗିରଫ କରିବାକୁ ବନେଇଲତା ଗାଁକୁ ହାତୀବାରି ଥାନାର ଏକ ପୋଲିସ ଟିମ୍ ଯାଇଥିଲା। ତେବେ ଗାଁରେ ପହଞ୍ଚିବା ପରେ ପୋଲିସ ଗାଡ଼ିକୁ ଘେରି ଯାଇଥିଲେ ଗାଁ ଲୋକେ, ଆଉ ଏହାପରେ ଆରମ୍ଭ କରିଦେଇଥିଲେ ଆକ୍ରମଣ। ଭ୍ୟାନ୍ ଭଙ୍ଗାରୁଜା କରିବା ସହ ପୋଲିସକୁ ମାଡ଼ ମାରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ପୋଲିସ ତରଫରୁ ଏବଂ ଏ ଘଟଣାକୁ କେମିତି କଣ ରୋକାଯାଇପାରିବ, ସେ ନେଇ କିଛି ଆଲୋଚନାର କିଛି ଅଛି କି ସମ୍ଭାବନା?
ହଁ ବନ୍ଦିତା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅନ୍ତର୍ଗତ ବନେଇଲତା ଗାଁରେ ଗତକାଲି ରାତିରେ ପୋଲିସ ଜଣେ ୱାରେଣ୍ଟିକୁ ଧରିବା ପାଇଁ ଯାଇଥିଲେ। ଏହି ସମୟରେ ପୋଲିସ ମଧ୍ୟ ସେ ୱାରେଣ୍ଟିକୁ ଧରି ଦେଇଥିଲେ, କିନ୍ତୁ ଏହି ସମୟରେ ଗ୍ରାମବାସୀମାନେ ସଂଘବଦ୍ଧ ଭାବରେ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ପୋଲିସକୁ ଅଟକ ରଖିଥିଲେ ଏବଂ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଏହି ଅଭିଯୋଗରେ ପୋଲିସ ଆଜି 25 ଜଣ ଗ୍ରାମବାସୀଙ୍କୁ ଗିରଫ କରିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଗାଡ଼ିରେ ସେଇ 25 ଜଣ ଯୋଉ ଗ୍ରାମବାସୀମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ଗାଡ଼ି ଭଙ୍ଗାରୁଜା କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବର୍ତ୍ତମାନ କୋର୍ଟ ଚାଲାଣ କରିବା ପାଇଁ ଆରମ୍ଭ ହେଇଛି, ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଛି। ବନ୍ଦିତା,
ନିଶ୍ଚିତ ଭାବରେ, ଏବଂ ପରବର୍ତ୍ତୀ ସମୟରେ ଆଶଙ୍କା ମଧ୍ୟ କରାଯାଉଛି ଯେ ଗିରଫଦାରୀ ସଂଖ୍ୟା ବଢିପାରେ। ଅବନୀ,
ଭାବରେ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଅନ୍ୟମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ପୋଲିସ ଉପରକୁ ଗତକାଲି ଯେତେବେଳେ ପୋଲିସ ଯାଇଥିଲେ, ସେ ସମୟରେ ପୋଲିସ ଉପରକୁ ଗ୍ରାମବାସୀମାନେ ଯେଉଁ ଆକ୍ରମଣ କରିଥିଲେ ସେ ନେଇ ପୋଲିସ ଏକ ମାମଲା ରୁଜୁ କରିଛନ୍ତି ଏବଂ ଯେଉଁମାନେ ସମ୍ପୃକ୍ତ ଥିଲେ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳିଥିଲା ସେଇ 25 ଜଣଙ୍କୁ ଗିରଫ କରାଯାଇଛି। ଆଉ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଆପଣ ଦେଖିପାରୁଥିବେ କୁଆରମୁଣ୍ଡା ଫାଣ୍ଡି ପରିସରରୁ ବର୍ତ୍ତମାନ ପୋଲିସ ତାଙ୍କୁ ନେଇକି ଯାଉଛନ୍ତି କୋର୍ଟ ଚାଲାଣ କରିବା ପାଇଁ ସେଇ 25 ଜଣଙ୍କୁ। ବନ୍ଦିତା।